ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋ ଫେସବୁକକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କୁ ଏକ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଦେଖେଇବି, କପିଳାସ ପୀଠ, ଯେଉଁଠିକି ଆପଣ 1352 ପାହାଚ ଦେଖିବେ ଆଉ 12ଟି ଘାଟି ଦେଖିବେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ ନୂଆ ହେଇଥିଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଦେଖିବା। ଏବେ ଆସି ଆମେ ମହାପ୍ରଭୁ ଚନ୍ଦ୍ରଶେଖରଜୀଙ୍କ ପାଖରେ ପହଞ୍ଚି ଯାଇଛୁ କପିଳାସ ପୀଠରେ ଢେଙ୍କାନାଳରେ। ଏବେ ମନ୍ଦିର ଭିତରକୁ ଆମେ ଯିବୁ ଆଜି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ବିଜୟସ୍ଥଳ। ପ୍ରଭୁଙ୍କର ଏଇଟା ହେଉଛି ମୁଖ୍ୟ ଦ୍ୱାର। ପ୍ରଥମେ ଜଳଖିଆ କରି ନେବା, ତାପରେ ମନ୍ଦିରକୁ ଯିବା। ଢେଙ୍କାନାଳରେ ପ୍ରସିଦ୍ଧ ବରା ଘୁଗୁନି ମିଳେ।
ମାଙ୍କଡ଼ ହଇରାଣ କରୁନାହାନ୍ତି ତ?
ହଇରାଣ ମାନେ ଏଟା ପଛରେ ବସିଲେ ତ ହଇରାଣ କରିବେ। ପଛରେ ଯୋଉ ଲୋକ ବସି ପଡୁଛନ୍ତି।
ନେଇ ପଳଉଛନ୍ତି ନା କଣ ତାଙ୍କର?
ଆଉ କଣ?
ଖାଲି ଭାଇ ବରା ପୁରୀ ନା କଣ? ବରା ପୁରୀ ନା କଣ? ମାଙ୍କଡ଼ ଯେ ଭର୍ତ୍ତି, ଗଜରାଜ ଆସୁଛନ୍ତି। ଖିଆପିଆ ସରିଗଲା, ଏବେ ଆମେ ମନ୍ଦିର ବାହାରିଲୁ। ଆମେ ପାହାଚରେ ନ ଯାଇ 12ଟି ଘାଟି ଦେଇ ମନ୍ଦିର ଯିବୁ।
ନଯିବ।
ଉପରକୁ ଚାଲିଲା ଗାଡ଼ି ଆଉ।
ଲୋକ ପାହାଚ ନ ହେଇକି ଗୋଟେ ପଳେଇ ପାହାଚରେ କଷ୍ଟ ନା, କେତେ ତଳ ଦେଖିବ।
ସୁବିଧା ନା। ବଙ୍କେଇ ବଙ୍କେଇ ଯିବ। ତୁ କହୁଥିଲୁ ବୁଲି ଯିବୁ ବୋଲି ଏଥିରେ ପାହାଚରେ।
ଆଉ ଏପଟେ ଭାଇ ଆଇଲେଣି।
ପାହାଚରେ ଉଠି ପାରିବୁ? 1352 ପାହାଚ।
ଏଇଟା ପୁରା ତିଖଟା।
ପୁରା ତୀଖ।
ଏଇ ଯୋଉ ପଣା।
ଏବେ ଆମେ ଆସି କପିଳାସ ମନ୍ଦିରରେ ପହଞ୍ଚି ଯାଇଛୁ। କପିଳାସ ମନ୍ଦିର ଭିତରକୁ ଏବେ ଯାଉଛୁ। ମହାପ୍ରଭୁଙ୍କ ଦର୍ଶନ ଆଜି ହବ। ଦେଖନ୍ତୁ, ପୁରା ପ୍ରାକୃତିକ ପରିବେଶରେ ଭରପୁର ପଞ୍ଚ ପାହାଡ଼, ଜଙ୍ଗଲ, କେତେ ସୁନ୍ଦର ପରିବେଶ।
କପିଳାସ ମାନେ ଏଠି କପିମାନଙ୍କର ବାସ। ଏଠି ମାଙ୍କଡ଼ଟା ଏଠି ଯାଉଛି। ଆରେ, କଣ ଖବର? ଭଲ ସବୁ? ଭୋଗ କିଣା କିଣି ଚାଲିଲା ଏଠି।
କଣ ବୁଢୀ ଭୋଗ?
ଭୋଗ।
ଭୋଗ ଏଇ ଗଜା।
ହଁ।
ଦୀପ ଆଜ୍ଞା କେତେଟା?
ଦୀପ ଚାରିଟା, ପାଞ୍ଚଟା ଦୀପ ଦେଇଦିଅ।
ପାଞ୍ଚଟା କଣ?
ଝିଅର ଦେବ।
ଆରେ ବୋଉ, ଝିଅ ଆସୁଛନ୍ତି।
ହଉ।
ତିନିଟା।
ବ୍ୟାଗ୍ ଅଛି ନା ଗୋଟେ ବ୍ୟାଗ୍ ଅଛି ରିଟର୍ନ ଯିବେ।
ଚନ୍ଦ୍ରଶେଖର ପୀଠକୁ ବାଟକୁ ଯିବା ରାସ୍ତା। ଜୟ ବାବା, ଜୟ ବାବା ଚନ୍ଦ୍ରଶେଖର ନମଃ। କେତେ ଭିଡ଼ ବାବାଙ୍କୁ ଦେଖିବା ପାଇଁ ଦେଖନ୍ତୁ। ବର୍ଷା ବି ଜୋରରେ ପକେଇଲାଣି। ମନ୍ଦିରର ଇଣ୍ଟେରିୟରଟା କେମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବର୍ଷ ତଳର ପୁରୁଣା। ଲାଇନରେ ଠିଆ ହେଇଛୁ, ମନ୍ଦିର ଦେଇଛୁ।
ପଛ ପଛ ଗୋଟେ ଲାଇନ କରନ୍ତୁ, ଖାଲି ଗୋଟେ।
ମନ୍ଦିର ଯିବା ପାଇଁ ଏତିକି ହିଁ ଭିଡ଼। ଏଠି ମହାପ୍ରସାଦ ଚାଲିଛି ବାବାଙ୍କର। ସବୁ ଛୋଟ ଛୁଆଙ୍କର ସବୁ ଖେଳନା ଏଠି ବିକ୍ରି ହଉଛି। ସେଇଟା ଏଇଟା ତ ଏଇଟା ରଖିବ ନେଇକି ଆଉ। ର ବର୍ଷା ପ୍ରବଳ। ବାପା ବୋଉ ଛତା ଧରି ତାଙ୍କର ଚାଲିଛନ୍ତି ତାଙ୍କର। ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ମିଳିବା ଆଗାମୀ ଅଧ୍ୟାୟରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।